ଯେ କଥାରେ ଅଛି ନା, ବାପ ବାପ होता है, ସେମିତି କିଛି ପରିସ୍ଥିତି ପାକିସ୍ତାନ ଆଉ ଭାରତ ଭିତରେ ହେଇଛି। ଆମେ ଜ୍ଞାନ କୌଶଳ ସମ୍ପନ୍ନ, ଆମେ ଅତ୍ୟାଧୁନିକ ଜ୍ଞାନ କୌଶଳ ଆମ ପାଖରେ ଅଛି।
2 ଦିନ ହେଲା ପାକିସ୍ତାନକୁ ଯିଏ ପାଣି ପିଆଇଛି ସିଏ କିଏ? ଆକାଶରେ ଯିଏ ଧୂଆଁ ଧୂଆଁ କରିଦେଇଛି ପାକିସ୍ତାନର ମିସାଇଲକୁ ସିଏ କିଏ? ସିଏ ହେଉଛି ଇଏ, ଯାହା ହେଉଛି ଏୟାର ଡିଫେନ୍ସ ସିଷ୍ଟମ ପେଚୋରା। ଏବଂ ଆପଣ ଦେଖିପାରୁଛନ୍ତି ଏ ପେଚୋରା ମିସାଇଲ ସିଷ୍ଟମ କଣ। ଇଏ ପେଚୋରା ଏୟାର ଡିଫେନ୍ସ ସିଷ୍ଟମ ହେଉଛି କିଛି ଏଭଳି ଯିଏ ପାକିସ୍ତାନର ପ୍ରତିଟି ଚାଲକୁ ନାକାମ କରିବାରେ କାୟମ ରହିଥିଲା ଗତ 2 ଦିନ ଧରି। ଏବଂ ନିଶ୍ଚିତ ରୂପେ ୟା ଉପରେ ଡିଟେଲ୍ସରେ ମୁଁ ଜାଣିବାକୁ ଚାହିଁବି, ମୋ ସହଯୋଗୀ ପ୍ରସେନଜିତ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ପେଚୋରା ଯିଏ S-125 ନାଁରେ ବି ପରିଚୟ ହାସଲ କରିଛି, ଇଏ ପେଚୋରା ଯଦି ଆମେ ଦେଖିବା ତାହେଲେ ୟାର କାମ କଣ? ଇଏ ଏୟାର ଡିଫେନ୍ସ ମିସାଇଲ କୁହାଯାଉଛି ଯେ ଶତ୍ରୁ ପକ୍ଷର ପ୍ରତିଟି ଯେଉଁ ହମଲା, ଖାସ କରି ଡ୍ରୋନ୍ ଆଟାକ୍, ତାକୁ ଆକାଶରେ ହିଁ ଧୂଆଁ ଧୂଆଁ କରିଦେଇଛି, ଆକାଶରେ ହିଁ ଧୂଳି ଚଟାଇ ଦେଇଛି। ଇଏ ଯାହା ପାକିସ୍ତାନ କରିପାରୁନାହିଁ ତା ଆମ ପାଖରେ ଅଛି, କାହିଁକିନା ଆମେ ତାଙ୍କ ଉପରେ ଆଟାକ୍ କରୁଛୁ, ସେ ଆମ ଉପରେ କରିପାରୁନାହାନ୍ତି। ତ ମୋତେ ଡିଟେଲ୍ସରେ ବୁଝେଇ ଦେବେ ୟାର ଶକ୍ତି, ୟାର କ୍ଷମତା, ୟାର ସାମର୍ଥ୍ୟ କଣ?
ଆପଣ ଯୋଉ କଥା ଆରମ୍ଭ କଲେ ରାଜଶ୍ରୀ, ସେଥିରେ କହିବାକୁ ଗଲେ ଗୋଟେ ଆଡ୍ ଅନ୍ କରିବାକୁ ଯିବି ଯେ କଥାରେ ଅଛି ନା, ବାପ ବାପ होता है, ସେମିତି କିଛି ପରିସ୍ଥିତି ପାକିସ୍ତାନ ଆଉ ଭାରତ ଭିତରେ ହେଇଛି। ଆମେ ଜ୍ଞାନ କୌଶଳ ସମ୍ପନ୍ନ, ଆମେ ଅତ୍ୟାଧୁନିକ ଜ୍ଞାନ କୌଶଳ ଆମ ପାଖରେ ଅଛି, ଆମଠୁ ହିଁ ଜାତ ହଉଛି। କହିବାକୁ ଗଲେ ଦକ୍ଷିଣ ଏସିଆର ସବୁଠୁ ବଡ ଟେକ୍ନୋସେଭି ଦେଶ ଭାବରେ ଆମେ ପରିଗଣିତ ହେଇଛେ। ରଷିଆର ମିସାଇଲ୍ସ ଆମ ପାଖରେ ଅଛି, ଆମେ ତାକୁ ଅତ୍ୟାଧୁନିକ ଜ୍ଞାନ କୌଶଳ ଦେଇକି ଡିଆରଡିଓ ର ସହାୟତାରେ ଏକ ବଡ ଧରଣର ମିସାଇଲରେ ପରିଣତ କରୁଛେ। ଦେଖନ୍ତୁ, ଆଣ୍ଟି ମିସାଇଲ ସିଷ୍ଟମ ଏୟାରକ୍ରାଫ୍ଟକୁ ବିଧ୍ୱଂସକାରୀ ଯୋଉ ସିଷ୍ଟମ ଥାଏ, ଯେକୌଣସି ଦେଶ ପାଖରେ ଅଛି, ପାଖାପାଖି ପ୍ରାୟତଃ ଯୋଉମାନେ ପରମାଣୁ ବନ୍ଧିତ ଦେଶ ସମସ୍ତଙ୍କ ପାଖରେ ଅଛି। ହେଲେ ଭାରତ ପାଖରେ ତା କାହିଁକି ଅଧିକ, ତାହା ଏଇ ସମୟରେ ବା ପାକିସ୍ତାନ ସହିତ ମୁହାଁମୁହିଁ ପରିସ୍ଥିତି ତାର ସତ ପ୍ରମାଣିତ ହୋଇଛି ଏବଂ ତାହା ସେଣ୍ଟ ପ୍ରତିଶତ କେତେ କାର୍ଯ୍ୟକାରୀ କରେ ତାହା ପ୍ରମାଣିତ ହୋଇଛି ଗ୍ରାଉଣ୍ଡରେ। ଟିକେ ବୁଝେଇବି ପେଚୋରା ବିଷୟରେ, ଇଏ ଟିକେ ବୁଝି ଦିଅନ୍ତୁ। ମୁଁ ଟେକ୍ନିକାଲ ଟିମକୁ ଆପଣଙ୍କୁ ଦେଖେଇବାକୁ କହିବି ଇଏ ଭାରତର ସୁରକ୍ଷା କବଚର ଇଏ CUAS ର ସିଷ୍ଟମ କଣ। ଇଏ CUAS ହଉଛି କାଉଣ୍ଟର ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ, ଅର୍ଥାତ ହଉଛି ଯେତେବେଳେ ମଣିଷ ନଥାଏ ଗ୍ରାଉଣ୍ଡରେ, ଯେଉଁ ସମୟରେ ମନୁଷ୍ୟ ଯାହା କରିପାରିବନି ତାହା ଏଇ ସିଷ୍ଟମଟା କରିଦିଏ। ଇଏ ଗାଡିଟାକୁ ଛୋଟ ଭାବୁଛନ୍ତି ନା, ଇଏ ଗାଡି ବଡ ବଡ ମିସାଇଲକୁ ଧୂଳି ଚଟେଇଛି। ଏବଂ ପାକିସ୍ତାନକୁ ଆପଣ ଏତେ ହାଲୁକା ନିଅନ୍ତୁନି, କାରଣ ମୋର ଏଥିପାଇଁ କହିବା ଦରକାର ଯେ ପାକିସ୍ତାନ ପାଖରେ ଆମେରିକାର ଶକ୍ତି ଅଛି, ପାକିସ୍ତାନ ପାଖରେ ଚୀନର ଶକ୍ତି ଅଛି, ଆଉ ଭାରତ ପାଖରେ ସମସ୍ତଙ୍କର ଶକ୍ତି ଅଛି। କାରଣ ଇଏ CUAS, ଇଏ ଯୋଉ କାଉଣ୍ଟର ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ, ଇଏ ଧ୍ୱଂସ କରିଦେଇଛି ପାକିସ୍ତାନର ପାଖାପାଖି 50ରୁ ଅଧିକ ଡ୍ରୋନ୍ ଗତକାଲି ଏବଂ ତା ପୂର୍ବ ଦିନ 100ରୁ ଅଧିକା ଡ୍ରୋନକୁ ଧ୍ୱଂସ କରିଦେଇଛି। ଇଏ କଣ କରେ ରାଜଶ୍ରୀ? ଇଏ ହେଉଛି ଏକ ଅନମ୍ୟାନ୍ଡ ଏୟାରକ୍ରାଫ୍ଟ ସିଷ୍ଟମ, ଯେଠିକି ମଣିଷ କେବଳ ପରିଚାଳିତ କରେ, ମନୁଷ୍ୟର କୌଣସି ଅବଦାନ ଏଥିରେ ନାହିଁ। ଇଏ ରେଞ୍ଜ ହେଉଛି ଏହାର 20 କିଲୋମିଟର, ଅର୍ଥାତ୍ ଗ୍ରାଉଣ୍ଡରେ ଯେଉଁ ସମୟରେ ଅଛି 20 କିଲୋମିଟର ରେଡିୟସ ଭିତରେ ଆକାଶ ମାର୍ଗରେ ଇଏ ଟ୍ରାକ୍ କରିଦେବ ଯେ ୟା ପାଖକୁ କିଏ ଆସୁଛି, ୟା ପାଖକୁ ଶତ୍ରୁର କଣ ଆସୁଛି, ଡ୍ରୋନ୍ ଆସୁଛି, ରକେଟ ଆସୁଛି, ମିସାଇଲ ଆସୁଛି, ସବୁ କିଛିକୁ ଇଏ ସିଷ୍ଟମ ପରଖି ନବ। ଏବଂ ପରଖିଲା ପରେ ଡ୍ରୋନର ଗତିବିଧିକୁ ଦେଖନ୍ତୁ, ଇଏ ରାଡାରଟା ଯୋଉ ରହିଛି ନା, ଆପଣ ଦେଖନ୍ତୁ, ଆଣ୍ଟିନା ଟିଭିରେ ଆମେ ସାଧାରଣତଃ ଦେଖିଥାଉ, ତାର ଟିକେ ଉନ୍ନତ ଭର୍ଜନ ଯଦି ସାଧାରଣ ଲୋକେ ବୁଝିପାରିବେ। ଇଏ ରାଡାର କଣ କରିବ, ଯେଉଁ 20 କିଲୋମିଟର ରେଡିୟସ ଭିତରେ ଯଦି କୌଣସି ଡ୍ରୋନ୍ ବାହ୍ୟ ଶତ୍ରୁ ଆସୁଛି, ତାର ଗତିପଥକୁ ଇଏ ପରିବର୍ତ୍ତନ କରିଦବ। ଏଠୁ ହିଁ ମିଶନ ଆରମ୍ଭ ହଉଛି। ଯୋଉ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ ଯୋଉ ଥାଏ ନା ଏକ, ଯିଏକି ଆପଣଙ୍କର ଶତ୍ରୁ ପକ୍ଷର ଯଦି କୌଣସି ମିସାଇଲ ରକେଟ ଯଦି ଆପଣଙ୍କ ପୃଷ୍ଠକୁ ଆସୁଛି ସ୍ଥଳଭାଗକୁ, ସିଏ ତାର ଗତିପଥକୁ ଏଠୁ ପରିବର୍ତ୍ତନ କରିଦବ। ଇଏ ପ୍ରଥମ ହଉଛି ଷ୍ଟେପ। ଦ୍ୱିତୀୟକୁ ଟିକେ ଯିବା, ଇଏ ହଉଛି ସିଲ୍କା ସିଷ୍ଟମ। ଆପଣ CUAS କୁ ପରଖିଲେ, ଇଏ ଗତିପଥକୁ ପରିବର୍ତ୍ତନ କରିଦେବ ସବୁ କିଛିର ବା ଶତ୍ରୁ ପକ୍ଷର ମିସାଇଲ ରକେଟର। ଇଏ ଆସିଲା ସିଲ୍କା ସିଷ୍ଟମ। ରାଜଶ୍ରୀ, ଇଏ ହଉଛି ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଭାରତୀୟ ଜ୍ଞାନକୌଶଳ, ଅର୍ଥାତ୍ ଭାରତୀୟଙ୍କ ମୁଣ୍ଡରୁ ତିଆରି ହେଇଥିବା ଏକ ମଜବୁତ ଟ୍ୟାଙ୍କ ରକେଟ ସିଷ୍ଟମ। ୟାକୁ କୁହାଯାଏ ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ। ଇଏ ସର୍ଫେସ ଟୁ ଏୟାରକୁ, ସର୍ଫେସ ଟୁ ଏୟାର ଅର୍ଥାତ୍ ଲ୍ୟାଣ୍ଡରୁ ଏୟାରକୁ ବହୁତ ଜଲ୍ଦି ଏତେ ରାଉଣ୍ଡ ଗୁଳି ଚାଳନା କରେ ଯେ ଶତ୍ରୁପକ୍ଷ ନିଶାନା ଏତେ ପରିମାଣରେ ଦିଏ ଯେ ଶତ୍ରୁପକ୍ଷକୁ ଘାଇଲା କରେ ଯେ ଶତ୍ରୁପକ୍ଷ ମାଟିକୁ ଆସିବା ପାଇଁ ବା ସ୍ଥଳକୁ ଆସିକି କୌଣସି ଆଟାକ୍ କରିବାକୁ କୌଣସି ସମୟ ବି ରୁହେନି। ଇଏ ନିମ୍ନଗାମୀ ଯୋଉ ଡ୍ରୋନ୍ ଥାଏ ଏବଂ ହେଲିକପ୍ଟର ଥାଏ, ଦେଖନ୍ତୁ, ବେଶ ବହୁତ ଗୁରୁତ୍ୱ ବହନ କରେ। ଯେଉଁ ସମୟରେ ଦୁଇଟି ଦେଶ ମଧ୍ୟରେ କୌଣସି ଯୁଦ୍ଧ ହୁଏ, ସେ ସମୟରେ ଏୟାରକ୍ରାଫ୍ଟ ବିଶେଷ ଗୁରୁତ୍ୱ ବହନ କରେ। ଏୟାରକ୍ରାଫ୍ଟରୁ ହିଁ ଲ୍ୟାଣ୍ଡିଂ କରନ୍ତି ସେନାମାନେ, ଏୟାରକ୍ରାଫ୍ଟରୁ ମିସାଇଲକୁ ଲ୍ୟାଣ୍ଡ କରାଯାଏ, ଏୟାରକ୍ରାଫ୍ଟରୁ ସବୁ ଆଟାକ୍ ସିଷ୍ଟମ କରାଯାଏ। ଏଭଳି ସିଲ୍କା ସିଷ୍ଟମ ଭାରତ ପାଖରେ ଅଛି ବା ଏଭଳି ସିଲ୍କା ଅଛି ଯିଏକି ଟ୍ୟାଙ୍କ ଗୁଡ଼ିକୁ, ବଡ ବଡ ହେଲିକପ୍ଟର ଗୁଡ଼ିକୁ ଅଳ୍ପ ସମୟରେ ଧରାଶାୟୀ କରିଦେବ। ତାର ଗତି ଜାଣିଲେ ଆପଣ ବି ଚକିତ ହୋଇଯିବେ ଏବଂ କିଛି ସମୟ ଭାବିବେ ଯେ ଇଏ କେତେ ପାୱାରଫୁଲ। ଗୋଟେ ମିନିଟରେ 4000 ରାଉଣ୍ଡ ଫାୟାର କରିପାରେ ସିଲ୍କା ସିଷ୍ଟମ। ବୁଝିପାରୁଛନ୍ତି ତ? ଗୋଟେ ମିନିଟରେ 4000 ରାଉଣ୍ଡ। ଏତିକି ପରିମାଣର ରାଉଣ୍ଡ ଯେତେବେଳେ ଫାୟାର ହବ କୌଣସି ହେଲିକପ୍ଟର, କୌଣସି ଏୟାରକ୍ରାଫ୍ଟକୁ, ଜେଟକୁ, କୌଣସି ଡ୍ରୋନ୍ ସିଷ୍ଟମକୁ, ତାହେଲେ ସେ ମାଟିରେ ମିଶିବା ସୁନିଶ୍ଚିତ। ଆଉ ଇଏ ମାଟିରେ ମିଶାଇଥିଲା ପାକିସ୍ତାନର ଅନେକ ଗୁଡ଼ିଏ ଚାଲକୁ। ଇଏ ହେଉଛି ପେଚୋରା, ଯାହା କଥା ଆପଣ ପଚାରୁଥିଲେ। ଇଏ ହେଉଛି ସୋଭିଏତ ୟୁନିୟନ, ଅର୍ଥାତ୍ ରଷିଆ ଏବଂ ଇଣ୍ଡିଆର ଉଭୟଙ୍କର ଜ୍ଞାନକୌଶଳ ନିର୍ମିତ ହୋଇଥିବା ଏକ ଏୟାରକ୍ରାଫ୍ଟ ସିଷ୍ଟମ, ଯାହାକି ସରଫେସ ଟୁ ଇଏ ମଧ୍ୟ ମିସାଇଲ କରେ। ଦେଖନ୍ତୁ, ଇଏ ହେଉଛି ଏୟାରକ୍ରାଫ୍ଟ ଏକ ଥାଏ। ଆମେ ପ୍ରଥମେ ଦେଖିଲେ ଇଏ ସିୟୁଏସ୍ ରହିଲା ଅନମ୍ୟାନ୍ଡ ସିଷ୍ଟମଟେ, ଇଏ କି ଟ୍ରାକ୍ କରିକି ଆପଣଙ୍କୁ ଗତିପଥ ପରିବର୍ତ୍ତନ କରିଦେବ। ଇଏ ରକେଟ, ଇଏ ଟ୍ୟାଙ୍କ ସିଷ୍ଟମରେ, ସିଲ୍କା ସିଷ୍ଟମରେ ଆପଣଙ୍କୁ ଧରାଶାୟୀ କରିଦେବ ରକେଟକୁ, ମିସାଇଲକୁ। ଇଏଥିରେ ମିସାଇଲ ଲୋଡ ହବ। ଯେତେବେଳେ ଆମେ ମିସାଇଲ ଫାୟାର କରିବା, ଏଥିରେ ଆମେ ଗୁଳିଗୋଳା ଫାୟାର କରୁଛେ, ଏଥିରେ ଆମ ମିସାଇଲ ଫାୟାର କରୁଛେ ଆମେ। ଅର୍ଥାତ୍ ପେଚୋରା ସିଷ୍ଟମରେ ରେଞ୍ଜ ରହୁଛି 35 କିଲୋମିଟର। ଆପଣ ଭାବନ୍ତୁ, ଲ୍ୟାଣ୍ଡରୁ 35 କିଲୋମିଟର ରେଡିୟସରେ ଆମେ ଫାୟାର କରିପାରିବା। ଆକାଶରେ 35 କିଲୋମିଟର, 35 କିଲୋମିଟର ଉପରରୁ ତଳକୁ ଆସିବାକୁ ଶତ୍ରୁପକ୍ଷ ଭାବିବ ହିଁ ନାହିଁ। ଆଉ ଯଦି ଭାବିଲା, ତାର ମୃତ୍ୟୁ ସୁନିଶ୍ଚିତ। ଇଏ ହେଉଛି ପେଚୋରା ସିଷ୍ଟମର ପାୱାର। ଇଏ ବି ଦେଶୀ।
ତ ଗତକାଲି ପ୍ରସେନଜିତ, ଆମେ ଯେଉଁଭଳି ଭାବେ ପାଖାପାଖି 8ଟି ମିସାଇଲକୁ ଆପଣ ଜାଣିଛନ୍ତି ଆକାଶରେ ହିଁ ପାକିସ୍ତାନ ନଷ୍ଟ କରିଦେଇଥିଲୁ, ଦୁଇଟି ଡ୍ରୋନକୁ ଖସାଇ ଦେଇଥିଲୁ, ଇଏ ଏଇ ଏୟାର ଡିଫେନ୍ସ ସିଷ୍ଟମର କମାଲ।
ବିଲକୁଲ, ଯେଉଁ ସମୟରେ ଆପଣ ମୁଁ ଖବର ପରିବେଷଣ କରୁଥିଲୁ ଏବଂ ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଜନତା ଶାନ୍ତିରେ ଗତକାଲି ରାତିରେ ଶୋଇଥିଲେ, ସେ ସମୟରେ ପେଚୋରା କାମ କରୁଥିଲା। ସେ ସମୟରେ ଭାରତୀୟ ସେନା କାମ କରୁଥିଲେ। ଭାରତୀୟ ନୌସେନା, ଭାରତୀୟ ସ୍ଥଳ ସେନା ଏବଂ ଭାରତୀୟ ବାୟୁସେନା, ଏ ତିନି ଜଣ କାମ କରୁଥିଲେ, ତିନି ସେନା। ଏବଂ ଆମେମାନେ ଶାନ୍ତିରେ ଶୋଇବା ପଛରେ ଇଏ ପେଚୋରାର ବେଶ ବଡ ଅବଦାନ ଅଛି। ୟାକୁ ଚଲେଇଥିବା ବୀର ଯବାନ ତା ହାତ ମୁଠାରେ ପେଚୋରାକୁ ଚଲାଉଥିଲା। ଇଏ ଏକ ଏଭଳି ଭାବରେ ସିଷ୍ଟମ। ଆଉ ଗୋଟେ କହି ରଖେ ରାଜଶ୍ରୀ, ଭୁଲି ଯାଇଥିଲି। ଇଏ ସିଷ୍ଟମ କଣ କରିବ? ଏଥିରେ ଜିପିଏସ୍ ସିଷ୍ଟମାଟିକ ଅଛି, ଯାହାଦ୍ୱାରା କି ଇଏ ଆଣ୍ଟି ଟ୍ୟାଙ୍କ ଗୁଡ଼ିକୁ ବା ଆଣ୍ଟି, କ୍ଷମା କରିବେ, ଆଣ୍ଟି ମିସାଇଲ୍ସ ଗୁଡ଼ିକୁ, ଯାହାକି ଶତ୍ରୁ, ଦେଖନ୍ତୁ, ସମସ୍ତଙ୍କର କୋର୍ଡିନେଟ ଥାଏ। ପେଚୋରା ସିଷ୍ଟମର ଏକ କୋର୍ଡିନେଟ ସେଟ୍ କରିଥାଏ ଭାରତ ଏବଂ ଯାହାକି କହିବା ସମ୍ପୂର୍ଣ୍ଣ ଭାବରେ ଭୁଲ ମଧ୍ୟ ହବନି, ଆମେରିକା, ପାକିସ୍ତାନ ପାଖରେ ବା ଶତ୍ରୁ ପକ୍ଷ ପାଖରେ ସେମାନଙ୍କର କୋର୍ଡିନେଟ ଅଲଗା ଥାଏ। ଯେଉଁ ସମୟରେ ୟା କୋର୍ଡିନେଟରୁ ଅଲଗା କୌଣସି ମିସାଇଲ ପ୍ରବେଶ କରେ ନା, ଇଏ ତାକୁ ଧରାଶାୟୀ କରିଦିଏ। କେତେ କିଲୋମିଟର ରେଞ୍ଜ ଭିତରେ? 35 କିଲୋମିଟର। ଆର ଜାଣିଛନ୍ତି ତ ଗତି, ପ୍ରତି ସେକେଣ୍ଡରେ 900 ମିନିଟ ଦୂର ବେଗରେ ଇଏ ଗତି କରିପାରିବ, ଅର୍ଥାତ୍ ସ୍ପିଡରେ ଯାଇପାରିବ। ଅର୍ଥାତ୍ ତାକୁ ମାଟିକୁ 35 କିଲୋମିଟର ରେଞ୍ଜ ଭିତରେ ଗୋଟିଏ ବାହ୍ୟ ଶତ୍ରୁ ପ୍ରବେଶ ବି କରିପାରିବନି। ଆପଣ ଡ୍ରୋନ୍ ଛାଡି ଦିଅନ୍ତୁ, ମିସାଇଲ ବି ଆସିପାରିବନି। ଯେଉଁ ମିସାଇଲ ଗୁଡ଼ିକ ଆଜି ମାଟିରେ ଲୋଟୁଛି ଏମାନଙ୍କ ପାଇଁ। ଇଏ ଦେଖନ୍ତୁ, SAMAR ସାମାର ସିଷ୍ଟମଟେ ହେଉଛି। ୟାର ଦୁଇଟି ସିଷ୍ଟମ ବର୍ତ୍ତମାନ ସମୟରେ ଭାରତ ପାଖରେ ଡେଭଲପ ହେଇଯାଇଛି। ସାମାର 1 ଆଣ୍ଡ ସାମାର 2 ଦିଟା ଡେଭଲପ ହେଇଛି। ଆମକୁ ସାମାର 1 ଟେ ରଷିଆ ଦେଇଥିଲା। ଆମେ ପରବର୍ତ୍ତୀ ସମୟରେ ୟାକୁ ଲଞ୍ଚ ପ୍ୟାଡ ଭାବରେ ମଧ୍ୟ ବ୍ୟବସ୍ଥା କରିପାରିବା ବା ଲଞ୍ଚ ପ୍ୟାଡ ଭାବରେ ୟାକୁ ବ୍ୟବହାର କରିପାରୁଛୁ। ସାମାର 1 କୁ ଆମେ ଏୟାରକ୍ରାଫ୍ଟରେ ବି, କ୍ଷମା କରିବେ, ସାମାର 1 କୁ ଆମେ ବର୍ତ୍ତମାନ ନୌସେନାରେ ମଧ୍ୟ ବ୍ୟବହାର କରୁଛୁ ଏବଂ ସ୍ଥଳ ସେନାରେ ମଧ୍ୟ ବ୍ୟବହାର କରୁଛୁ। ସାମାର 2 ରେ ଯେଉଁ କୁହାଯାଉଛି ଆକାଶ, ଯେଉଁ ମିସାଇଲ କ୍ଷେପଣାସ୍ତ୍ର, ଆକାଶ ମିସାଇଲକୁ ଯୋଉ ଉତ୍କ୍ଷେପଣ କରାଯାଉଛି, ତା ସାମାର 2 ରେ ହେଇପାରୁଛି। ଏବଂ ଇଏ ଲଞ୍ଚିଂ ପ୍ୟାଡଟା ବେଶ ଗୁରୁତ୍ୱ ବହନ କରେ। ଟିକେ ଆଉ ଥରେ ଟିକେ ରିଭାଇଭ କରିଦଉଛି। ଦେଖନ୍ତୁ, ଏଥିରେ ଆପଣ ସିୟୁଏସ୍ ରେ ଅନମ୍ୟାନ୍ଡ ସିଷ୍ଟମଟେ, ଯେଉଁଥିରେ କି ଆପଣ ଟ୍ରାକ୍ କରିବେ, ଆପଣ ଗତିପଥ ବଦଳେଇ ଦେବେ। ଏଥିରେ ଟ୍ୟାଙ୍କରେ ଗୁଳି ମାରିକି ଖସେଇବେ। ଏଥିରେ
ଗତିପଥ ବଦଳେଇ ହବ ମାନେ ପ୍ରସେନଜିତ, ଟିକେ ସ୍ପଷ୍ଟ କରିବେ ଯେ ପାକିସ୍ତାନର ଯେଉଁ ଡ୍ରୋନ୍ ମିସାଇଲ ହଉଛି ତାର ଗତିପଥ ଚାହିଁଲେ ଆମେ ବଦଳେଇ ଦେବୁ?
ବିଲକୁଲ, ଯେକୌଣସି ଶତ୍ରୁ ପକ୍ଷ ଯଦି 20 କିଲୋମିଟର ରେଞ୍ଜରେ ଆସିବ, ଇଏ ଆର୍ମ ସିଷ୍ଟମ ତାର ଗତିପଥ ସମ୍ପୂର୍ଣ୍ଣ ଭାବରେ ବଦଳେଇ ଦବ, ଅଲଗା ଆଡକୁ ଯିବ। ଅଲଗା ଆଡକୁ ଅର୍ଥାତ୍ ଆପଣଙ୍କଠୁ ଟିକେ ଦୂରେଇ ଯିବ ବା ଆପଣଙ୍କ ସିଷ୍ଟମଠୁ, ଆପଣ ସ୍ଥଳପଥରୁ ଟିକେ ଦୂରେଇ ଗଲେ ଇଏ ରେଞ୍ଜ ସିଷ୍ଟମ ସିଲ୍କା ତାକୁ ଗଡେଇ ଦବ ମାଟିରେ। ତାପରେ ପେଚୋରା ତାକୁ ମାଟିରେ ମିଶେଇ ଦେଇପାରେ। ଏବଂ ଆଉ ଗୋଟିଏ ମିନିଟରେ ସାରିବି। ସାମାୟରା ସିଷ୍ଟମରେ ଦି ପ୍ରକାର ଲଞ୍ଚ ପ୍ୟାଡ ଥାଏ। ଯେତେବେଳେ ଆପଣଙ୍କୁ କୌଣସି ବଡ ମିସାଇଲକୁ ରଖିବାକୁ ପଡେ ନା, ତାକୁ ଧରି ରହିବା ପାଇଁ ଏକ ବକ୍ଷ ପୃଷ୍ଠ ଦରକାର, ଅର୍ଥାତ୍ ଏକ ବଡ ପାୱାରଫୁଲ ସିଷ୍ଟମ ଦରକାର। ସେ ପାୱାରଫୁଲ ସିଷ୍ଟମ ହଉଛି ସାମାୟର। ଏବଂ ସାମାୟର 1 2 1 ଆମକୁ ଦେଇଥିଲା ରଷିଆ। ଆମେ 2 ବି କନଭର୍ଟ କରିସାରିଲେଣି, ଡେଭଲପ କରିସାରିଲେଣି ଏବଂ ସେଥିରେ ହିଁ ଆକାଶକୁ ନିଆଯାଏ। ଇଏ ଫାଇଟର ଜେଟ୍, ହେଲିକପ୍ଟରକୁ ଉଡେଇ ଦେଇପାରେ। ରାଜଶ୍ରୀ, ବୁଝିପାରୁଛନ୍ତି ତ? ତ F-16 ଯଦି କାଲି ଉଡିଛି, ଏଥିପାଇଁ ଉଡିଛି। JF-17 ଉଡିଛି ତ ଏଥିପାଇଁ ଉଡିଛି। ତ ପାକିସ୍ତାନ ଏବଂ
ଯେଉଁ F-16 ରଖି ପାକିସ୍ତାନ ଏତେ ମୁହଁ ଫୁଟାଣି ଦେଖୁଥିଲା, ସେ ଏୟାର ଡିଫେନ୍ସ ସିଷ୍ଟମ ଆଗରେ ସେ F-16 କିଛି ନୁହେଁ। ଆଉ ଏମିତି ତ ଆମ ପାଖରେ ରାଫେଲ ଠୁ ନେଇ S-400 missile ପର୍ଯ୍ୟନ୍ତ ଆମେ ରଖିଛୁ, ଯାହାକୁ ସୁଦର୍ଶନ ଚକ୍ର ଆମେ କହୁଛୁ। ପ୍ରସେନଜିତ, ଆଉ ଏକ ଛୋଟ ରିଆକ୍ସନ ଖାଲି ମୁଁ ଜାଣିବାକୁ ଚାହିଁବି ଆପଣଙ୍କର ଯେ ଇଏ ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଆମ ପାଖରେ କେତୋଟି ଅଛି ଏବଂ 1971 ପରେ ଖାସ କରିକି ଆମେ ଯେତେବେଳେ ତାକୁ କ୍ରୟ କରିବା ଆରମ୍ଭ କରିଥିଲେ, ଏବେ ୟାର ସଂଖ୍ୟା କେତେ?
ଦେଖନ୍ତୁ, ଆମ ପାଖରେ କେତିକି ସଂଖ୍ୟା ଅଛି ତାହା କେବଳ ତ ସାମରିକ ବଳ ପାଖରେ ହିଁ ଖବର ଥିବ, କିନ୍ତୁ ଆମ ପାଖରେ ପାକିସ୍ତାନରୁ ଢେର ଅଛି। କିନ୍ତୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ରୋମାଞ୍ଚକର ତଥ୍ୟ ହଉଛି, AQWS ତାଙ୍କର ଯୋଉ ରାଡାର ସିଷ୍ଟମଟା ଯୋଉ ଥିଲା, ବାୟୁସେନାର ଯୋଉ ରାଡାର ସିଷ୍ଟମ, ଯିଏକି ବାହାରି ଶତ୍ରୁକୁ ଟ୍ରାକ୍ କରିପାରେ, ସେଇଟା ଦୁଇଟି ଥିଲା, ସେଥିରୁ ଗୋଟେ ଆମେ ଖସାଇ ଦେଇଛେ, ଅର୍ଥାତ୍ ଏ ଗୋଟେ ହିଁ ଅଛି। ସେ ଗୋଟେ ବଳରେ କେତେ ଫଡ଼ଫଡ଼ ହେବେ ଆଉ କେତେ ଦିନ ଫଡ଼ଫଡ଼ ହେବେ ଆପଣ ତାର ଅନୁମାନ କରନ୍ତୁ, ଆଉ ତା ପରିଣାମ କେତେ ପରିମାଣରେ ତାକୁ ଭୋଗିବାକୁ ପଡିବ ତାହା ବି ଆପଣ ଆକଳନ କରିଦିଅନ୍ତୁ।
ପ୍ରସେନଜିତ, ପାକିସ୍ତାନର ଶକ୍ତି ହେଉଛି ତାର ଆତଙ୍କବାଦ, ତାର ଆତଙ୍କୀ, ତାର ସେନା ନୁହେଁ। ଆଉ ଆମର ଶକ୍ତି ହେଉଛନ୍ତି ଆମର ସେନା ବାହିନୀ ଏବଂ ତା ସହିତ ଇଏ ତମାମ ଟେକ୍ନୋଲୋଜି ଯାହା ଆମ ପାଖରେ ଅଛି, ଅତ୍ୟାଧୁନିକ ଟେକ୍ନୋଲୋଜି, ତା ସହିତ ଅର୍ଥନୀତିରେ ଆମେ ବିଶ୍ୱରେ ପଞ୍ଚମ। ତ କୋଉଠି ପାକିସ୍ତାନ ଆମ ଆଗରେ ଟିକିବ? ଯାହା ଆପଣ କହିଲେ ଆଉ ଟିକେ ପୂର୍ବରୁ ପ୍ରସେନଜିତ, ଯେ "बाप बाप होता है", ଆଉ ସେ ବାପ ହେଉଛି ଭାରତ, ତା ଆଗରେ ପାକିସ୍ତାନ ଛିଡା ହେବା ସମ୍ଭବ ନୁହେଁ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କ ତମାମ ସୂଚନା ପାଇଁ ଏବଂ ସରଳ ଭାଷାରେ ବୁଝେଇ ଦେବା ପାଇଁ।